27 ବର୍ଷ ପରେ ଦିଲ୍ଲୀରେ ଶାସନକୁ ଫେରିବ କି ବିଜେପି, ନା ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବେ କେଜରିୱାଲ? ଏକଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା ସରପ୍ରାଇଜ ରେଜଲ୍ଟ ଆସିବ? ଏଭଳି ନାନା ଚର୍ଚ୍ଚା ଆଲୋଚନା ଭିତରେ ଆସନ୍ତାକାଲିକୁ ସାରା ଦେଶର ଅପେକ୍ଷା। ଦେଶର ରାଜଧାନୀରେ କାହାର ରାଜ ଚାଲିବ ସେ ନେଇ କାଲି ଆସିବ ଫଳାଫଳ। ଆସନ୍ତାକାଲି ଦିଲ୍ଲୀ ଭୋଟ୍ ଫଳ ପ୍ରକାଶ ପାଇବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଅଧିକାଂଶ ଏକଜିଟ୍ ପୋଲର ଆକଳନ କହୁଛି ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ସେହିପରି ଗତଥର ଭଳି ଏଥର ବି କଂଗ୍ରେସ ଖାତା ଖୋଲିବା ସମ୍ଭାବନା କ୍ଷୀଣ। ରାଜଧାନୀ ଦିଲ୍ଲୀରେ କାହାର ଚାଲିବ ରାଜ, ଆସନ୍ତାକାଲି ଆସିବ ଫଳାଫଳ, ଯେଉଁଥିପାଇଁ 699 ପ୍ରାର୍ଥୀଙ୍କର ଏବେ ଛାତି ଧଡ଼ଧଡ଼। ତା ଭିତରେ ଯେତେବେଳେ ଇଭିଏମ୍ ଖୋଲିବ, ଧୀରେ ଧୀରେ ସ୍ପଷ୍ଟ ହେବ ଯେ ଦିଲ୍ଲୀରେ କାହାର ଚାଲିବ ରାଜୁତି। କାରଣ ଏକ୍ଜିଟ୍ ପୋଲର ଇଏ ଆକଳନ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ, ଦୀର୍ଘ 27 ବର୍ଷର ବନବାସର ପରିସମାପ୍ତି ଘଟିପାରେ। ସେପଟେ ଯଦି ଦେଖିବା, ଆମ୍ ଆଦମୀ ପାର୍ଟି କିନ୍ତୁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ବାଢୁଛି ଯେ ପୁଣି ଦିଲ୍ଲୀରେ କେଜରିୱାଲ ସରକାର। ତା ଭିତରେ କଂଗ୍ରେସର ସ୍ଥିତି କଣ ହେଉଛି ନଜର ରହିବ ଏବଂ କଂଗ୍ରେସ ଖାତା ଖୋଲି ପାରୁଛି ନା ନାହିଁ ତା ଉପରେ ବି ନଜର ରହୁଛି। ସିଧା ଯିବା ସାଉଥ ଦିଲ୍ଲୀ, ସିନିୟର ରିପୋର୍ଟର ସହଯୋଗୀ ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆଉ ଆମେ କହିପାରିବା ଯେ 24 ଘଣ୍ଟା ବି ସମୟ ନାହିଁ, କାରଣ 8ଟାରୁ ଇଭିଏମ୍ ଖୋଲିବା ଆରମ୍ଭ ହୋଇଯିବ। ରେଜଲ୍ଟ କଣ ହବ ତାକୁ ନେଇକି ଦିଲ୍ଲୀରେ ଆପଣ ତମାମ ଚର୍ଚ୍ଚା ଆଲୋଚନା ଶୁଣୁଥିବେ, କିନ୍ତୁ ତା ପୂର୍ବରୁ କୁହନ୍ତୁ ପୁରା ପ୍ରସ୍ତୁତି କେମିତି ଭୋଟ କାଉଣ୍ଟିଂ ପାଇଁ, କାରଣ ତମାମ ଅଭିଯୋଗ ବର୍ତ୍ତମାନ ଉଭୟ କଂଗ୍ରେସ ଏବଂ ଆପ୍ ପକ୍ଷରୁ ବି ଅଣାଯାଉଛି। ତା ଭିତରେ ଲୋକଙ୍କର ମୁଡ୍ କେମିତି ଅଛି, ଚର୍ଚ୍ଚା କଣ, ରାଜନୈତିକ ସମୀକ୍ଷକ କଣ କହୁଛନ୍ତି, କଣ ହବ ଦିଲ୍ଲୀରେ?
ପୂଜା, ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା। ଆସନ୍ତାକାଲିର ଗଣତି ପରେ ଗଣିତ ସ୍ପଷ୍ଟ ହେଇଯିବ ଏବଂ ତା ପୂର୍ବରୁ ଇଲେକ୍ସନ କମିଶନଙ୍କ ପକ୍ଷରୁ ଷ୍ଟ୍ରଙ୍ଗ ରୁମରେ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରକ୍ଷିତ ଭାବରେ ଗଣତି କରାଯାଇପାରିବ ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ଇଲେକ୍ସନ କମିଶନ ପକ୍ଷରୁ ଗ୍ରହଣ କରାଯାଇଛି। ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ ଏବଂ ଦୀର୍ଘ 27 ବର୍ଷ ହେଇଯିବ ଏଠାରେ ଭାରତୀୟ ଜନତା ପାର୍ଟି ସରକାରର ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେହେତୁ ଏକ୍ଜିଟ୍ ପୋଲ୍ ଯାଉଛି, ଭାରତୀୟ ଜନତା ପାର୍ଟି ବେଶ ଆଶାବାଦୀ ରହିଛି, ଆସନ୍ତାକାଲି ସରକାରକୁ ଫେରୁଛନ୍ତି ବୋଲି ଏକ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ସେଭଳି ଭାବେ ଆମ୍ ଆଦମୀ ପାର୍ଟି ମଧ୍ୟ ଯେଭଳି ଭାବେ ଗତ 2015ରେ କୁହନ୍ତୁ, 2020ରେ କୁହନ୍ତୁ, ଯେଭଳି ଭାବେ ଜବରଦସ୍ତ ପରଫର୍ମାନ୍ସ କ୍ଲିନ୍ ସୁଇପ୍ କରି ଆସୁଥିଲା, ଗୋଟେ ଥର 67, ଗୋଟେ ଥର 62, ଏଭଳି 70ରୁ ତାଙ୍କର ଅଙ୍କ ସେମାନେ ରଖିପାରୁଥିଲେ। କିନ୍ତୁ ଆସନ୍ତାକାଲି କଣ ସେହି ସଂଖ୍ୟା ବଜାୟ ରଖିପାରିବ କି? ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ମଧ୍ୟ। ଏଇଥିପାଇଁ ଦ୍ୱନ୍ଦ୍ୱ, ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଏଥର ଆଲିଗେସନ ଆଣିଛି ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଏବଂ ଗ୍ରାଉଣ୍ଡରେ ଯେଭଳି ଭାବେ ତାହା ପ୍ରତିଫଳିତ ହୋଇଛି ଏବଂ ତାକୁ ନେଇକି କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ମଧ୍ୟ ବ୍ୟାକଫୁଟରେ ରହିଥିବା ନେଇକି ଏକ୍ଜିଟ୍ ପୋଲ୍ ଏବଂ ଲୋକମାନେ ମଧ୍ୟ କହୁଛନ୍ତି। ତେବେ ସିଧାସଳଖ ଆମେ ଲୋକଙ୍କ ସହିତ ଆଲୋଚନା କରିବା। ମତଦାତାମାନେ ମତଦାନ ଦେଇସାରିଛନ୍ତି। ଖୋଲାଖୋଲି ଭାବରେ ଦିଲ୍ଲୀର ମତଦାତାମାନେ ଏବେ ତାଙ୍କର ପ୍ରତିକ୍ରିୟା ମାନେ ସେମାନେ ଦଉଛନ୍ତି। କିଛି ପ୍ରତିକ୍ରିୟା ଆମେ ନେବା। क्या कहेंगे सर, इस बार क्या दिल्ली में क्लीन स्वीप आम आदमी पार्टी करने जा रहा है या भारतीय जनता पार्टी को कुछ मौका दिखाई दे रहा है?
सर, अब सर्वे देख के तो यही लग रहा है कि भारतीय जनता पार्टी मार देगी, क्लीन स्वीप कर देगी, बट वैसे ग्राउंड रियलिटी लगता नहीं कि इतना ज़्यादा इजी हो जाएगा। तो लगता है कि मतलब टफ फाइट रहेगा, ऐसा नहीं कि क्लीन स्वीप रहेगा भारतीय जनता पार्टी का, क्योंकि चलो गाँव वाँव में आपके सामने है, गाँव वाँव में कुछ काम किया नहीं है आप झाड़ू ने, पर यह है कि अगर बड़े लेवल पे देखें तो जैसे स्कूल्स और इन सब चीज़ों पे तो काम किया है। बाकी नॉर्मल हमारे जैसे जो दिल्ली का जो लोकल रेसिडेंट है उसके हमारे लिए कोई फायदा नहीं है। हमसे नीचे का बेसिक जो तबका है, हाँ उसके लिए कुछ काम किया होगा, झुग्गियों में कुछ काम होगा, बिजली फ्री होगा, सब कुछ। हमारा तो कुछ बिजली फ्री है नहीं। हमारी मान लो 3 या 4-5 मंजिल जो भी है उसमें 2 या 3 मीटर है मुश्किल से, ज़्यादा मीटर लगाने नहीं देते। हम तो भाई मीटर लगाएंगे तो हम सिक्योरिटी देंगे, सब कुछ देंगे, पर कोई वो लगाने नहीं देते हैं, कुछ नहीं है। तो हमारे लिए तो ऐसा कुछ फायदा है नहीं। हाँ ठीक है, एक बड़े तबके के लिए फायदा है नहीं है वो उनका देख, बाकी गांव की हालत तो आप देख ही रहे हो। गांव में किसी भी जो जितने भी गांव में दिल्ली में जो गांव है उनमें कुछ काम नहीं हुआ है।
किस किस सरकार को आप देखना चाहते हो,
बीजेपी सरकार को देखना चाहते हैं।
क्यों, क्या वजह है?
ग्राउंड लेवल पर इस पार्टी ने कोई काम नहीं किया है और चेंज भी आना चाहिए।
गांव लेवल पर 10 साल हो गए।
तो आम आदमी पार्टी बोलता है कि इतना सारे योजना लगा है, फ्री में बिजली पानी सब कुछ दिया है।
वो केंद्र की तो ये फ्री बिजली पानी से काम नहीं चलेगा ना।
बिजली पानी पहले टर्म में दिया था,
बाकी काम तो सब रुके हुए हैं ना। एक फ्री बिजली पानी देने से क्या होता है? बाकी डेवलपमेंट के काम कहाँ हो रहे हैं? कोई स्कूल नहीं, कॉलेज नहीं, कोई मेडिकल हॉस्पिटल नहीं, कोई किसी तरह की कोई सुविधा नहीं है। रोड टूटे पड़े हैं, लोग बाग क्या फ्री है? रोज एक्सीडेंट होते हैं। एक्सीडेंट में कौन मर रहा है? गरीब के बच्चे तो मर रहे हैं। स्कूटर मोटरसाइकिल पे वही तो चलते हैं, अमीर तो गाड़ी में जा रहा है, ठीक है भाई, टायर फट जाए इससे फालतू और क्या होगा। लेकिन इसमें भी नुकसान तो गरीबों ही हो रहा है अगर रोड भी टूटते हैं तो। और किसी ना किसी दूसरे रूप में फ्री इधर है, उस दूसरे दूसरे रूप में कहीं ना कहीं ये टैक्सेस बढ़ा के उसको रिकवर करते हैं।
2015 और 2020 में जैसे क्लीन स्वीप आप लोग देखे होंगे कि आम आदमी पार्टी सरकार को मिला था, इस बार क्या आम आदमी पार्टी सरकार फिर सरकार को आ सकता है या भारतीय जनता पार्टी को कुछ मौका मिल रहा लग रहा है आपको?
बीजेपी को मौका मिलेगा ऐसा मुझे लग रहा है, क्योंकि जो मिडिल क्लास जो तबका है वो सारा इस बार ऐसा लग रहा है कि बीजेपी की तरफ शिफ्ट हो रहा है वो सारा। और कुछ जैसे जो आप गांव की और ये सारी कंडीशंस देख रहे हैं तो इससे हमें लगता नहीं है जो भी इनके एमएलएज हैं जिस भी कॉन्स्टिट्यूएंसी में होंगे उन्होंने कोई काम नहीं किया है, सिवाय केजरीवाल की जो योजना है ना, जो फ्रीबीज की जो योजना है, उसके अलावा एमएलएज जो है उन्होंने किसी भी एमएलए ने कोई काम नहीं किया है।
तो साउथ दिल्ली और पूरे दिल्ली के बारे में क्या बताएंगे कि इस बार कुछ मूड चेंज हुआ होगा?
मुझे तो ऐसा लगता है कि मूड चेंज हुआ है, बाकी अब देखते हैं, कल तो डिक्लेयर हो ही जाएगा।
क्या लोग बदलाव चाहते थे इस बार?
जो आम आदमी है वो बदलाव चाह रहा था कि 10-12 साल हमने देख लिया इसको, तो एंटी इनकम्बेंसी भी है और थोड़ा अब अंदर से भी ये फीलिंग आ रही है कि बदलाव होना चाहिए। 27 साल हो गए, बीजेपी को भी एक बार मौका देना चाहिए। वो डबल इंजन और 3 इंजन की बातें करते हैं, तो एक बार 5 साल उनको भी देके देख लेते हैं। जो 10-12 साल में नहीं हुआ, हो सकता है 5 साल में कुछ बेटरमेंट हो जाए। तो अपने माइंड में है कि चेंज होना चाहिए।
ଏବେ ଦେଖନ୍ତୁ, ଇଏ ମତଦାତା ମାନେ ତାଙ୍କର ମତ ବିଷୟରେ ସେମାନେ କହୁଛନ୍ତି, ଏ ସାଉଥ ଦିଲ୍ଲୀର ମତଦାତା ମାନେ ଏବଂ ପୁରା ଦିଲ୍ଲୀର ଏଭଳି ଭାବରେ ଯେଉଁ
ନିହାତି ଶିବାନନ୍ଦ, ଏବଂ ଇଏ ଲୋକଙ୍କର ମତ କୋଉଠି ନା କୋଉଠି ଗୋଟେ ପରିବର୍ତ୍ତନ ମୁହାଁ କି ଏବଂ ଏହା ଭୋଟରେ କନଭର୍ଟ ହୋଇଛି ନା ନାହିଁ, ଇଏ କାଲି ହିଁ ସ୍ପଷ୍ଟ ହେଇଯିବ। ଶିବାନନ୍ଦ, ଆମ ସହିତ ସେଣ୍ଟ୍ରାଲ ଦିଲ୍ଲୀରୁ ମନୋରଞ୍ଜନ ଯୋଶୀ ମଧ୍ୟ ଲାଇଭ୍ ଅଛନ୍ତି। ମନୋରଞ୍ଜନ, ସାଉଥ ଦିଲ୍ଲୀରୁ ଆପଣ ବି ସେ ପ୍ରତିକ୍ରିୟା ଶୁଣୁଥିବେ, ବୋଧହୁଏ ଲୋକ ଗୋଟେ ପରିବର୍ତ୍ତନ ମୁହାଁ ହୋଇଛନ୍ତି ଯେ 10-12 ବର୍ଷ ଆମେ ଆପ୍ ସରକାରଙ୍କୁ ଦେଲୁ, କେଜରିୱାଲଙ୍କୁ ଦେଲୁ, ଏବେ 5 ବର୍ଷ ଭାରତୀୟ ଜନତା ପାର୍ଟିକୁ ଦିଆଯାଉ, ଏମିତି ଗୋଟେ ପ୍ରକାରର ଯେତେବେଳେ ଆସୁଛି ସେତେବେଳେ ଏକ୍ଜିଟ୍ ପୋଲ୍ ବି କିଛି ଏମିତି ଆକଳନ କରିଛି। କିନ୍ତୁ ସେଣ୍ଟ୍ରାଲ ଦିଲ୍ଲୀରୁ ଆପଣ କେମିତି ଆକଳନ ସାଧାରଣ ଜନତାଙ୍କ ଭିତରେ ଦେଖୁଛନ୍ତି, ଦିଲ୍ଲୀବାସୀଙ୍କ ଭିତରେ ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉଟା ସବୁଠୁ କମର୍ସିଆଲ ହବ୍ ବୋଲି ଯାହାକୁ କୁହାଯାଏ, ପୋଷ ଇଲାକା କୁହାଯାଏ, କନଟ ପ୍ଲେସର ସେଣ୍ଟ୍ରାଲ ପାର୍କରେ ଅଛି। ଏଇଠି ମୁଁ ଦେଖୁଥିଲି ୟଙ୍ଗ ଭୋଟର ବୁଲାବୁଲି କରୁଛନ୍ତି। ତା ଭିତରେ କିଛି ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ମୋର ଦେଖା ହେଇଛି ଏବଂ ଯାହା ଗୋଟେ ଦିଲ୍ଲୀରେ ପରିବର୍ତ୍ତନର ଲହର ମାନେ ଦେଖାଯାଉଛି ବା ଏକ୍ଜିଟ୍ ପୋଲ୍ ଯୋଉଟା କହିଛି, ଯୋଉ ଏକ୍ଜିଟ୍ ପୋଲ୍ ଯୋଉଟା କହିସାରିଛି, ଏ ନେଇକି ମୁଁ ଯିଏ କଂଗ୍ରେସର ସାଂସଦ ଅଛନ୍ତି ସପ୍ତଗିରି ଉଲାକା ଏବଂ ଯିଏ ବିଜେପିର ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ, ଯେଉଁମାନେ ନିଜ ଦଳ ପାଇଁ ଏଠି ପ୍ରଚାର କରୁଥିଲେ, ସେମାନଙ୍କ ସହିତ ଆଲୋଚନା କରିସାରିଛି। ଗୋଟେ ପ୍ରକାର ସପ୍ତଗିରି ଉଲାକା ସରେଣ୍ଡର କରିସାରିଛନ୍ତି ଯେ ଆମେ ନିର୍ବାଚନରେ ଜିଣୁନାହୁଁ, ଆମେ ଆମର ସଂଗଠନକୁ ମଜବୁତ କରିବା ପାଇଁ 2029ରେ ସଂଗଠନକୁ କିଭଳି ଭାବରେ ମଜବୁତ ହେବ ସେଇଥିପାଇଁ ଆମେ ଆମର ନିର୍ବାଚନ ଲଢ଼ିଥିଲୁ ଏବଂ ଆପ୍ ସହିତ ବ୍ରେକଅପ୍ କରିକି ଆମେ ଆମର ଓନ୍ ଏକ୍ଜିଷ୍ଟେନ୍ସ ପାଇଁ ନିର୍ବାଚନ ଲଢ଼ିଥିଲୁ। ଇଏ ଏତେ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଛନ୍ତି ସପ୍ତଗିରି ଉଲାକା। ଏବଂ ପ୍ରଦୀପ ପୁରୋହିତ କହିଛନ୍ତି ଯେ ଏଥର ଆମର ସରକାର ନିଶ୍ଚିତ ଭାବରେ ଏ 27 ବର୍ଷ ପରେ ବିଜେପି ବାଜି ମାରିବ। ତାଙ୍କୁ ବି ପଚରା ଯାଇଥିଲା ନା ଆପଣ ଲଡୁ ଖାଇବେ ନା ଖୁଆଇବେ, ସେ କହିଥିଲେ ଆମେ ଲଡୁ ଖୁଆଇବୁ। ତ ଏ ନେଇକି ସାଧାରଣ ଜନତାଙ୍କର କଣ ମତାମତ ଅଛି ଆମେ ଆଲୋଚନା କରିବା। ଜଣେ ପ୍ରବାସୀ ଓଡ଼ିଆ ଆମ ସହିତ ଦେଖା ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ପାଖାପାଖି 2 ଦଶନ୍ଧିରୁ ଅଧିକ ସମୟ ଧରି ଦିଲ୍ଲୀରେ ରହୁଛନ୍ତି, ଆପଣ ଦିଲ୍ଲୀର ଭୋଟର ବୋଧେ?
ଦିଲ୍ଲୀରେ ଭୋଟର। ମୁଁ ଆକ୍ଚୁଆଲି ଲାଷ୍ଟ 27 ବର୍ଷ ହେଲାଣି ମୁଁ ଦିଲ୍ଲୀରେ ଅଛି। ଅନେକ ସାମାଜିକ ସଂଗଠନରେ ବି ଯୋଡ଼ିକି ଅଛି। ମୁଁ ଯେତେବେଳେ ଆମ
ତାହେଲେ ବୋଧେ ଆପଣ 27 ବର୍ଷ ହେଲା ଦିଲ୍ଲୀରେ ଅଛନ୍ତି ଆଉ 27 ବର୍ଷ ହେଲା ବିଜେପି ସରକାର ବି ନାହିଁ ଏଠି। 27 ବର୍ଷ ପରେ ଆପଣ ରାଜନୈତିକ ବିବର୍ତ୍ତନ କଣ ଦେଖୁଛନ୍ତି?
ରାଜନୀତିକ ବିବର୍ତ୍ତନ ଲୋକମାନଙ୍କ ଭିତରେ ଗୋଟେ ବଦଲାବର ଚିନ୍ତା ଆସିଛି। ଏବେ ବି ମୁଁ ଯେତେବେଳେ ବି ଆମ ବିଭିନ୍ନ ସଂଗଠନର ଓଡ଼ିଆମାନଙ୍କ ସାଙ୍ଗରେ ଯେତେବେଳେ ମୁଁ ଯାଇଛି, ସେମାନଙ୍କୁ ଭେଟିଛି, ତ କହିନା କି ଯୋଉ ଜମିନର ଉପରେ ଯୋଉଟା ଗୋଟେ ବଦଲାବର ଗୋଟେ ଆସିଛି, ଗୋଟା ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ନୂଆ ବଦଲାବ ଆସୁ ଏମିତିକି। ଆଉ ସମସ୍ତେ ଏଥର ବହୁତ କାଫି।
ଇଏ ଯୋଉ ଚେଞ୍ଜର କାରଣ ତ ଥିବ ନା, ଠୋସ୍ କାରଣ ଥିବ। ଏମିତି ସାଧାରଣ ଭାବରେ ଲୋକେ ବଦଲାବ ଚାହାନ୍ତି ନାହିଁ, ଲୋକେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ବି ଚାହାନ୍ତି। କିନ୍ତୁ ଏଥର ଯୋଉ ପରିବର୍ତ୍ତନର ସ୍ୱର ଉଠିଛି ବା ଏକ୍ଜିଟ୍ ପୋଲ୍ ଯୋଉ କଥା କହୁଛି ବା ଲୋକଙ୍କ ଭିତରେ ଯୋଉ ଭଳିଆ ଆଲୋଚନା ହେଉଛି, ଇଏ ପରିବର୍ତ୍ତନ କଣ ପାଇଁ?
ଦେଖନ୍ତୁ, ମାନେ ଦିଲ୍ଲୀର ଲୋକମାନେ ମାନେ ବହୁତ ଆଗକୁ ଏଇ ଯୋଉ ବିଭିନ୍ନ ଜିନିଷ ସ୍କିମ୍ ଯୋଉଟା ଅଛି, ଜମିନରେ ଯୋଉଟା ରୋଡ ହେଲା କି ବାକି ଯୋଉଟା ହେଲା ରୋଡ ହେଲା ୟା ଅନ୍ୟ ଏ ଯୋଉ ମାନେ କୁଡ଼ା ହେଲା, ଯେତେ ବି ତାମାନେ ମଲବା ଅଛି, ବହୁତ ଜିନିଷ ଗୁଡା ୟା ଉପରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଦେଖାଯାଏ ତ ହେମିତି କିଛି ଚେଞ୍ଜ ହୋଇନି ଆକ୍ଚୁଆଲି।
ଆପଣ ଦେଖନ୍ତୁ, 27 ବର୍ଷ ପାଖାପାଖି 3 ଦଶନ୍ଧି ଧରି ଦିଲ୍ଲୀରେ ଅଛନ୍ତି, ଅନ୍ୟ ନିର୍ବାଚନ ବି ଦେଖିଛନ୍ତି, ଅନ୍ୟ ନିର୍ବାଚନ ଠାରୁ ଏ ନିର୍ବାଚନ ଅଲଗା କାହିଁକି, ଫରକ କଣ?
ଦେଖନ୍ତୁ, ଦିଲ୍ଲୀର ଲୋକମାନେ ଗୋଟେ ବଦଲାବ କରିଥିଲେ। ସେମାନେ ଯେତେବେଳେ ମାନେ ଗୋଟେ ନୂଆ ବିଚାରଧାରା ଆସିଲା, ନୂଆ ହିସାବରେ ବଦଲାବ କରିଥିଲେ, ସେଟା ମୁଁ ଦେଖିଛି ଆକ୍ଚୁଆଲି। ଆଉ ବହୁତ ବହୁତ ସଂଖ୍ୟକରେ ଲୋକମାନେ ଆସିକିରି ସେଟା ଗୋଟେ ବଦଲାବ କରିଥିଲେ, ମେସିଭଲି କରିଥିଲେ ସେଟା। ଏବେ କିନ୍ତୁ ଗୋଟେ ନୂଆ ବଦଲାବ ଏଇଟା ଆସୁଛି ଯେ ମାନେ ବିଭିନ୍ନ ଜାଗାରେ ଯୋଉ ମାନେ ଜମିନରେ ଯୋଉ ଚେଞ୍ଜ କିଛି ହଉନି ଆକ୍ଚୁଆଲି। ବାକି ବାହାରେ ଯୋଉଟା ଗୋଟେ ଲାଗୁଛି କି ଚେଞ୍ଜ ହେଇଛି, ଜମିନରେ ଏମିତି କିଛି ମାନେ ଦେଖାଯାଉନି। ସେ ଉପରେ ଗୋଟେ ଲୋକମାନଙ୍କର ଗୋଟେ ଚିନ୍ତାଧାରା ଏଇଟା। ଏଇଥରର ଭୋଟ ବି ଗୋଟେ ଓଡ଼ିଆ ଦିଲ୍ଲୀରେ ନିୟର ଆବାଉଟ 15 ଲାଖ ଲୋକ ଅଛନ୍ତି, 15 ଲାଖ। ବିଭିନ୍ନ ଜାଗାରେ ଆମେ ଯେତେବେଳେ ସଂଗଠନ ଓଡ଼ିଆ 15 ଲାଖ ଲୋକ।
15 ଲାଖ କଣ ଅଛନ୍ତି ଓଡ଼ିଆ? ଦେଖନ୍ତୁ ପୂଜା, 15 ଲକ୍ଷ ପ୍ରବାସୀ ଓଡ଼ିଆ ମାନେ ରଖୁଛି। ଆଉ ତାପରେ ଏଥର ବିଜେପି ଜଣେ ଓଡ଼ିଆ ନେତାଙ୍କୁ ଦିଲ୍ଲୀର ପ୍ରଭାରୀ କରିଛି। ଇଏ ଓଡ଼ିଆମାନଙ୍କୁ କିଛି ପ୍ରଭାବିତ କରିଥିଲା କି? ଯେହେତୁ ଓଡ଼ିଶାର ଜଣେ ନେତା ଏଥର ଦିଲ୍ଲୀ ନିର୍ବାଚନର ପ୍ରଭାରୀ କରିଥିଲା ବିଜେପି, ତ ଆର ପ୍ରଭାବ କିଛି ପଡ଼ିଥିଲା?
ପ୍ରଭାବ ତ ପଡ଼ିବ। ବୈଜୟନ୍ତ ପଣ୍ଡା ଯେତେବେଳେ ବି ଥିଲେ ଏଠି, ବିଭିନ୍ନ ଜାଗାକୁ ଆମର ଯେତେ ବି ଓଡ଼ିଆ ଲୋକମାନେ ତାକୁ ସମସ୍ତଙ୍କୁ ଗୋଟେ ଡୋର ଟୁ ଡୋର ଯିବା ପାଇଁ ସେମାନେ ଗୋଟେ ପ୍ରୟାସ କରିଛନ୍ତି। ଅନ୍ୟ ବି ଆଉ ଯୋଉ ଲୋକମାନେ ସମସ୍ତେ ବି ଆସିଛନ୍ତି। ତ ଇଏ ବାହାନାରେ ଗୋଟେ ଘର ଘର ହେଲା କି ଗୋଟେ ଇଲାକାରେ ବିଭିନ୍ନ ଜାଗାରେ ଦାୟିତ୍ୱ ଯାହାକୁ ଦିଆଯାଏ, ସେମାନେ ଆସିକିରି କରିଛନ୍ତି।
ପୂଜା, ଦେଖନ୍ତୁ, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ମଧ୍ୟ ଅନ୍ୟ ପ୍ରିଭିୟସ ନିର୍ବାଚନରେ ମଧ୍ୟ ମୁଁ ଆସିଥିଲି। ଏ ନିର୍ବାଚନ କିନ୍ତୁ ମାହୋଲ ଟିକେ ଅଲଗା ଲାଗୁଛି, ମାହୋଲରେ ଟିକେ ଫରକ ଅଛି, ଏମ୍ବିଏନ୍ସ ଟିକେ କାହିଁକି ଭିନ୍ନତା ଉପଲବ୍ଧି
କାରଣ ସବୁବେଳେ କୁହାଯାଏ ଯେ ଦିଲ୍ଲୀର ଭୋଟର ବେଶ ସଚେତନ ଏବଂ ଶିକ୍ଷିତ। ତା ଭିତରେ ମନୋରଞ୍ଜନ, ଯେହେତୁ ଆମେ କହିପାରିବା ଯେ ଏଥର ଭାରତୀୟ ଜନତା ପାର୍ଟି ଭିନ୍ନ ଷ୍ଟ୍ରାଟେଜି ନେଇ ମଇଦାନକୁ ଆସିଥିଲା ଏବଂ କରପସନ ହିଁ ମୁଖ୍ୟ ମୁଦ୍ଦା ଥିଲା, ତା ଭିତରେ ପରିବର୍ତ୍ତନ ମୁହାଁ ଲୋକ ବାସ୍ତବରେ ହେଇଛନ୍ତି କି ନାହିଁ କାଲି ଇଭିଏମ୍ ଖୋଲିଲେ ସ୍ପଷ୍ଟ ହେବ, କିନ୍ତୁ ଲୋକଙ୍କର ଇଏ ମତରୁ ସ୍ପଷ୍ଟ ହେଉଛି।